ତିହାର ପାଇଁ ପ୍ରସ୍ତୁତି ଜୋରଦାର। ସେଲିବ୍ରେସନ ପାଇଁ ଚଳଚଞ୍ଚଳ ବରଗଡ଼। ଆସୁଛି ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ତିହାର। ସେପ୍ଟେମ୍ବର 1 ତାରିଖରେ ପାଳିତ ହେବ ଗଣପର୍ବ ନୂଆଖାଇ। ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ନୂଆଖାଇ ତିହାର ଫିକା ପଡ଼ିଯାଇଥିଲା। ଏଥର ମହାମାରୀ ହଟିଲା ପରେ ନୂଆଖାଇ ତିହାର ପାଳନ କରିବାକୁ ଚାଲିଛି ଜୋରଦାର ପ୍ରସ୍ତୁତି।
ଆଉ ଆମର ଆଜି ନୂଆଖାଇ ଲଗନଟା ବାହାରିছে, ସେଥିରେ ବାବଦରେ ମୁଁ କହୁଛି। ଆଉ ଆମର ନୂଆଖାଇଟା ହେଲା ଆମର ପଶ୍ଚିମ ଓଡ଼ିଶାର ବଡ଼ ଗଣପର୍ବ ସେଇଟା। ଆଉ ଆମର ବରଗଡ଼ର ସମଲେଇମାଙ୍କ ଠାରେ ଯେଉଁ ନୂଆ ଲାଗେ, ସେଇଟା ଆମର ଗୋଟେ ନିଆରା ପରମ୍ପରା, ସେଇଟା ବହୁତ ଆଗରୁ ଚାଲିଛି। ଆଉ ଆମର ନୂଆଖାଇଟା ଏଥର ଆମର ସେପ୍ଟେମ୍ବର 1 ତାରିଖ ପଡ଼ୁଛି, ଆଉ ସେଦିନ ସମସ୍ତେ ନୂଆ ଖାଇବେ। ଆଉ ଆମର ନୂଆ ଯେଉଁ ନୂଆଖାଇ ଦିନ ଯେଉଁ ମାଆଙ୍କ ଠାରେ ଯେଉଁ ନୂଆ ଲାଗେ, ସେଇଟା ଲୋକଲୋଚନକୁ ଅଣାଯାଏ ନା ସେଇଟା। ଆଉ ସେଇଟା ଖାଲି ଆମର ପୂଜକ ପୂଜାରୀ ଯେଉଁ ଝାଙ୍କରଟା ସେ ଖାଲି ଜାଣିଥାଏ ଆଉ ସେ ନିଜ କାର୍ଯ୍ୟ ସମ୍ପାଦନ କରିଥାଏ।
ନୂଆଖାଇ ତିହାର ପାଇଁ ବାହାରିଲା ଶୁଭଲଗ୍ନ। ପରମ୍ପରା ଅନୁସାରେ ନୂଆଖାଇ ପର୍ବଦିନ ପାରମ୍ପରିକ ଅନୁସାରେ ଘରର ମହିଳା ଓ ପୁରୁଷମାନେ ନୂଆ ବସ୍ତ୍ର ପିନ୍ଧିଥାନ୍ତି। ତେଣୁ ସମ୍ବଲପୁର ଶାଢ଼ୀ ଦୋକାନ ବଜାରରେ ମହିଳାଙ୍କର ଭିଡ଼ ଜମୁଛି।
ନୂଆଖାଇ ତିହାରରେ ସମସ୍ତେ ଯେନ୍ ପିନ୍ଧମୁ, ମୁଇଁ ପିନ୍ଧମି, ମୋ ସ୍ୱାମୀ ପିନ୍ଧବେ, ମୋର୍ ପୁଅ ପିନ୍ଧବା, ବୋହୂ ପିନ୍ଧବା, ଛୁଆ ପିନ୍ଧବେ, ସମସ୍ତଙ୍କର ଲାଗି ସମ୍ବଲପୁରୀ କପଡ଼ା ଆମେ ଘିନି ଆସିଛୁଁ। ଆମେ ସମସ୍ତେ ଗୋଟେ ପରମ୍ପରା ଅଛି ଯେ ସମ୍ବଲପୁର ଅଞ୍ଚଳର ଆମେ ନୂଆ ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି ହିଁ ନୂଆ ସମସ୍ତେ ଖାଇମୁ। ଇଭିନ୍ କେ ମହାପ୍ରଭୁକେ ଯେ ଛିଟ କପଡ଼ା ପିନ୍ଧାସୁଁ, ସେଟା ବି ଆମେ ସମ୍ବଲପୁରୀ କପଡ଼ା ପିନ୍ଧାମୁ ବୋଲି ଗୋଟେ ବିଚାର କରିକରି ସମକର ଘରେ ଏବେ ସମଲେଇର ମୂଲ କରି ସମସ୍ତଙ୍କୁ ଆମେ ସମ୍ବଲପୁରୀ କପଡ଼ା ପିନ୍ଧଉଛୁଁ। ଯେ ଘରକେ ଆଇଲେ ଆମେ ସମ୍ବଲପୁରୀ କପଡ଼ାକେ ତାକୁ ଉପହାର ବି ଦଉଛୁଁ। ଆଉ ଏ କପଡ଼ାର ଦାମ ସବୁଥିରୁ କମ୍ ଏ। ଭାରତ ସାରା ଯେତ୍କି ବି ହସ୍ତଶିଳ୍ପ ଅଛି, କାଞ୍ଚିପୁରମ୍ ପାଟ ହେଲା, ଲକ୍ଷ୍ନୌର ହେଲା, ତାପରେ ମହାରାଷ୍ଟ୍ରର ହେଲା, ସାଉଥର ସବୁଥିରେ ହେଲା, ଆମର ସମ୍ବଲପୁରୀ କପଡ଼ାର ଦାମ ହେଉଛି କମ୍ ଏ। ସେଥିର୍ଲାଗି ଆମେ ସମସ୍ତେ ମାନେ ବହୁତ ଖୁସି ହଉଁ, କମ୍ ଦାମରେ ଭଲ୍ ଜିନିଷ୍ ମିଲୁଛି। ସେଥିର୍ଲାଗି ଏଇଟା ଭାରତ ସାରା ଲୋକ ଗୋଟେ ଆମେ ବାର୍ତ୍ତା ଦେବାର କଥା ଯେ ଆମର ସମ୍ବଲପୁର ଅଞ୍ଚଳର ସେମାନେ କପଡ଼ା ଘିନୁନ୍ ଆଉ ପିନ୍ଧୁନ୍, ନାଇଁ ଘିନଲେ ନାଇଁ ପିନ୍ଧଲେ ଏତାର ମୂଲ୍ୟକେ ଲୋକ ଜାନି ନାଇଁ ପାରନ୍। ଏଇଟା ଆମେ ବିଶ୍ୱରେ ଏକ ନମ୍ବର କପଡ଼ା ଭାବେ ଆମେ ପରିଚୟ ସୃଷ୍ଟି କରବାର୍ ଲାଗି ଆମେ ଚାହୁଁଛୁ।
ନୂଆଖାଇ ଆମର୍ ଆସ୍ବା ଗୁରୁବାର ଦିନ ହେବା। ପଶ୍ଚିମ ଓଡ଼ିଶାର ବଡ଼ ତିହାର ଏ। 2 ବରଷ ହେଲା କରୋନା ଲାଗି ଆମେ ନୂଆଖାଇ ନାଇଁ କରିପାରୁଥାଇ ଭଲସେ। ଇଥର ଆମେ ଭଲ୍ କରି ଧୁମଧାମ ସେ ପାଳନ କର୍ମୁ ବୋଲି ଆମର୍ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକି ଡୁକା କରି ପଡ଼ା ଯାକି ସବୁ ଏକ ହେଇକରି ନୂଆ ଖାଇମୁ।
କେତେ କାଣା ଶାଢ଼ୀ ଘିନିଛ, କାଁ କାଁ ଶାଢ଼ୀ ମିଲୁଛେ, କେନ୍ତା ରେଟ୍?
ସମ୍ବଲପୁରୀ ଶାଢ଼ୀ ଘିନି ଆସିଛୁଁ। ଏଇଟା 20 + 10 ଡିସକାଉଣ୍ଟ ଅଛି ଆମର୍ ସରକାରୀ ଦୁକାନେ। ଆଉ ବର୍ଷକ ଥରେ ନୂଆଖାଇଟା ଆମର ଭୁଦ ମାସ ପଞ୍ଚମୀ ଦିନ ନୂଆ ଖାଇମୁ। ସକାଳୁ ମା ସମଲେଇ ମନ୍ଦିରନୁ ନୂଆ ଲଗେଇ ନେଇକରି, ତାପରେ ସମଲେଇନୁ ମୁଡ଼ିଆ ମୁଡ଼ି ମାରିକରି ଆମେ ନୂଆ ଅନ୍ନକେ ରାନ୍ଧିକରି ନୂଆ ଖାଇମୁ।
ଗାଁଠୁ ସହର ସବୁଠି ପାଳିତ ହେବ ଗଣପର୍ବ ନୂଆଖାଇ ତିହାର। ଏଥିପାଇଁ ସମଗ୍ର ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲାଣି ବିଭିନ୍ନ ପ୍ରକାର ପ୍ରସ୍ତୁତି। ଅନ୍ନ, ଚାଷୀ, ଭାଇଚାରା ଓ ପ୍ରେମର ମହାନ ପରମ୍ପରା ନୂଆଖାଇ ତିହାରକୁ କେମିତି ପାଳନ କରିବେ, ଘରେ ଘରେ କି କି ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ କରାଯିବ, ତାକୁ ନେଇ ପ୍ରତି ଗାଁରେ ଚାଲିଛି ଜୋରଦାର ପ୍ରସ୍ତୁତି।
ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛେ ନୂଆଖାଇ ପରବ। ନୂଆଖାଇ ଆସିଗଲେ ଆମର ପଶ୍ଚିମ ଓଡ଼ିଶାର 8-10 ଦିନ ଆଗରୁ ସମକିରର ମନେ ଗୋଟେ ଉତ୍ସାହ ଉଦ୍ଦୀପନା ଖେଲି ଯାଏସି। ମା ସମଲେଇଙ୍କ ଠାନେ ନୂଆ ଲାଗଲା ପରେ ପ୍ରତ୍ୟେକ ଘରେ ନୂଆଖାଇ ହେସି, ନୂଆ ଧାନ ଆମେ ଖାଏସୁଁ। ଏବଂ ଆମର ଗୋଟେ ପଶ୍ଚିମ ଓଡ଼ିଶା ଗୋଟେ ସ୍ୱତନ୍ତ୍ରତା ରହିଛେ ଯେ ନୂଆ ଖାଇ ସାରିଲା ପରେ ଛୋଟମାନେ ବଡ଼ମାନଙ୍କୁ ମୁଡ଼ିଆ ମାରସନ୍, ଆଶୀର୍ବାଦ ନେସନ୍। ଇ ପରମ୍ପରାଟା 8-10 ଦିନ ତକ୍ ଚାଲିକରି ଥିସି ଏବଂ ଘରେ ଘରେ ବହୁତ ଉତ୍ସାହ ଆନନ୍ଦରେ ଆମେ ନୂଆଖାଇ ପାଳନ କରସୁଁ।
ବଜାରରେ 1000 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କା ପର୍ଯ୍ୟନ୍ତ ବାନ୍ଧ ଶାଢ଼ୀ, ସପଟା, ପଶାପାଲି, ବିଚିତ୍ରାପୁରୀ, ତପୋଇ, ବମକେଇ ପାଟ, ବାପ୍ତା ପାଟ ଆଦି ସମ୍ବଲପୁରୀ ଶାଢ଼ୀ ବିକ୍ରି କରାଯାଉଛି। ଆଉ ଏହି ଶାଢ଼ୀ କିଣିବାକୁ ଦୋକାନରେ ମହିଳାଙ୍କ ଜମୁଛି ବେଶ୍ ଭିଡ଼।
ବର୍ଷ ତ ବେପାର ବହୁତ ବଢ଼ିଆ ଚାଲିଛି। 2 ବର୍ଷ ହେଲାନ କରୋନା ଲାଗି ବେପାର ବିଲକୁଲ ନାଇଁ ହେଉଥିଲା, ବହୁତ ଲସ୍ରେ ବି ସହିବାର ପଡ଼ୁଥିଲା ଆମକୁ। ଏ ବର୍ଷ ଭଲ୍ ଭଲ୍ ଡିଜାଇନ୍ ମାନେ ବି କରୁଛେ, ନୂଆ ନୂଆ ଟାଇପ୍ର ସବୁ କରିଛୁଁ। ଆର୍ ଏ ବର୍ଷ ସବୁ ବହୁତ ବଢ଼ିଆ ବିଜନେସ୍ ଚାଲିଛି ଏ ବର୍ଷ। ଆଉ ଗ୍ରାହକମାନେ ବି ବହୁତ ଆସୁଛନ୍ ଏ ବର୍ଷ, ଭଲସେ ମାନବେ। ତାର ବାହାରେ ତ ଆମର ନୂଆଖାଇ ତିହାରଟା ହେଉଛି ଛୋଟରୁ ବଡ଼, ଧନୀ ଗରିବ ଯେତ୍କି ବି ଅଛନ୍ ସମସ୍ତେ ନୂଆ ପିନ୍ଧସନ୍ ବୋଲେ ସେଥିର୍ଲାଗି ଏ ବର୍ଷ ଭଲ୍ ବିଜନେସ୍ ବି ହେଉଛି।
ଭଲ୍ ସମସ୍ତେ ଘିନି ଘୁନାକି ନଉଛନ୍, ସମସ୍ତେ ଖୁସ୍ ଅଛନ୍, ଆମେ ବି ବହୁତ ଖୁସ୍ ଅଛୁ।
କେତେ ଶାଢ଼ୀ କେତେରୁ ଆରମ୍ଭ?
ଶାଢ଼ୀ ଆମର ସବୁ 700 800ରୁ ଷ୍ଟାର୍ଟ ହେଇକିରି ଗଲା 40-50 ହଜାର ପର୍ଯ୍ୟନ୍ତ ଅଛି। ପାଟ ଶାଢ଼ୀ, କଟନ୍ ଶାଢ଼ୀ, ମଠା ଶାଢ଼ୀ, ଟିସୁ ଶାଢ଼ୀ, ସବୁ ଟାଇପ୍ର ଶାଢ଼ୀ ଏ ବର୍ଷ ଭଲ ଚାଲୁଛି। ସବୁ ଆଇଟମ୍ ଗୁଡ଼ାକ ଭଲ ଚାଲୁଛି। ରେଡ଼ିମେଡ଼୍ କୁର୍ତ୍ତା, କୁର୍ତ୍ତି, ଡ୍ରେସ୍ ମେଟେରିଆଲ୍ ସବୁ ଟୋଟାଲ୍ ସବୁ ବଢ଼ିଆ ଚାଲୁଛି ଏ ବର୍ଷ।
ଅଭାବ ସମୟରେ ଭାବର ତିହାର। ଶ୍ରମିକ ହୁଅନ୍ତୁ କି ଦିନ ମଜୁରିଆ, ମଧ୍ୟବିତ୍ତ ହେଉ କି ଧନୀ ପରିବାର, ସଭିଏଁ ମନ ଭିତରୁ ରାଗ, ରୋଷ, ଅଭିମାନ, ଅହଙ୍କାରକୁ ଭୁଲି ବର୍ଷକର ତିହାର ନୂଆଖାଇକୁ ସେଲିବ୍ରେଟ୍ କରିବା ପାଇଁ ଚାଲିଛି ଚୂଡ଼ାନ୍ତ ପ୍ରସ୍ତୁତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।